ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆଜି ପୁଣି ଏକ ସେଇ ଶିକ୍ଷାଭିତ୍ତିକ କଥା। ଜଣେ ବିଧାୟକ, ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ବିରୋଧୀ ଦଳର ବିଧାୟକ ଥିବା ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଭୁବନେଶ୍ୱରକୁ ଅନୁରୋଧ କରୁଛନ୍ତି। ଯେଉଁଟା ଆପଣ ଜାଣିଛନ୍ତି, ଓଏଭି ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ରିଜର୍ଭେସନ୍ ବା କୋଟା କଥା କୁହାଯାଉଥିଲା। ବିଧାୟକମାନଙ୍କର ଟିକେ ତାଙ୍କର ଦୁଇ ଜଣ ବା ତିନି ଜଣଙ୍କ ଯେଉଁ ସୁପାରିଶ କଥା କୁହାଯାଉଥିଲା, ସେମାନେ କରିପାରୁଥିଲେ, ତାହା ନ କରିବା ପାଇଁ। କାରଣ ଆପଣମାନେ ଜାଣିଥିବେ, ଯିଏ ବର୍ତ୍ତମାନ କହୁଛନ୍ତି, ନିଶ୍ଚିତ ଭାବେ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବେ। କିଛି ରୋଚକ ତଥ୍ୟ ରଖିଛୁ ଆମେ। ଏ ଆଦର୍ଶ ବିଦ୍ୟାଳୟ ଯେହେତୁ ଏଣ୍ଟ୍ରାନ୍ସ ସରିଛି, ବର୍ତ୍ତମାନ ଆଡ଼ମିସନ୍ ଷ୍ଟାର୍ଟ ହେବ, ଏଣ୍ଟ୍ରାନ୍ସ ରେଜଲ୍ଟ ପବ୍ଲିଶ ପାଖାପାଖି। ତେଣୁ ଏ ବିଷୟରେ ହଠାତ୍ ଆପଣ ଜାଣିଛନ୍ତି, ପୂର୍ବ ସରକାର ଲମ୍ବା ସମୟ ଥିଲାବେଳେ ସିଏ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଖୋଲିଥିଲେ, ଏ କୋଟାଟା ସିଏ କରିଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ସରକାର ବଦଳିଛି, ହଠାତ୍ ସେ ପୂର୍ବ ସରକାର, ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ବିଧାୟକ, ସିଏ ହଠାତ୍ କହୁଛନ୍ତି କୋଟାଟାକୁ ଉଠାଯାଉ। ଆପଣମାନେ ଜାଣିଛନ୍ତି, ସେଣ୍ଟ୍ରାଲ ସ୍କୁଲରେ ମଧ୍ୟ ସାଂସଦଙ୍କ ମାନଙ୍କ ପାଇଁ କୋଟା ଥିଲା, କିନ୍ତୁ ତାହା ମଧ୍ୟ ପରବର୍ତ୍ତୀ ସମୟରେ ସରକାର ଉଠାଇଲେ। କିନ୍ତୁ ଇଏ ସେଭଳି ନିଶ୍ଚିତ ଭାବେ ଗୋଟେ ପ୍ରକାର ଭଲ ମଧ୍ୟ, କାରଣ ସ୍ୱଚ୍ଛତା ହେବା ଦରକାର, ସ୍ୱଚ୍ଛତା ହେବା ଆବଶ୍ୟକ ଅଛି ଶିକ୍ଷାରେ, ଶିକ୍ଷା ଅନୁଷ୍ଠାନରେ। ତେଣୁ ଇଏ ଦେଖନ୍ତୁ, ଡକ୍ଟର ଅରୁଣ କୁମାର ସାହୁ, ବିଧାୟକ, ନୟାଗଡ଼, ଓଡ଼ିଶା ବିଧାନସଭା, ଏ ଚିଠି କରିଛନ୍ତି 10/11/1 ବା ଜାନୁଆରୀ 10 ତାରିଖ 2025ରେ ଯେ ଆମ ରାଜ୍ୟରେ ସ୍କୁଲ ଶିକ୍ଷାର ମାନରେ ଉନ୍ନତି କରିବା ସହିତ ମେଧାବୀ ଛାତ୍ରଛାତ୍ରୀଙ୍କୁ ଉନ୍ନତ ଶିକ୍ଷା ଯୋଗାଇ ଦେବା ଲକ୍ଷ୍ୟ ନେଇ ପ୍ରତ୍ୟେକ ବ୍ଲକର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସ୍ଥାପିତ କରାଯାଇଛି। ଏହି ବିଦ୍ୟାଳୟ ସମ୍ପୃକ୍ତ ବ୍ଲକର ମେଧାବୀ ବିଦ୍ୟାର୍ଥୀମାନଙ୍କ ବିନା ଦ୍ୱିଧାରେ ପ୍ରବେଶିକା ପରୀକ୍ଷାରେ ନିଜର ସାମର୍ଥ୍ୟ ଅନୁସାରେ ପ୍ରସ୍ତୁତ ପୂର୍ବକ କୃତକାର୍ଯ୍ୟ ହୋଇ ଅଧ୍ୟୟନ ନିମନ୍ତେ ପ୍ରବେଶ କରିପାରୁଛନ୍ତି। ଏମାନେ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟରେ ବିଦ୍ୟାର୍ଥୀମାନଙ୍କ ସହିତ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ସମ୍ପୂର୍ଣ୍ଣ ଆସ୍ଥା ସହିତ ପ୍ରତିଯୋଗିତା ଏକ ଦକ୍ଷ ପ୍ରତିଯୋଗୀ ଭାବେ ଭୂମିକା ନିର୍ବାହ କରିବାରେ ସକ୍ଷମ ହୋଇପାରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନେ ଅନ୍ୟ ବିଦ୍ୟାର୍ଥୀମାନଙ୍କ ପାଇଁ ଏକ ପ୍ରେରଣାର ଉତ୍ସ ଭାବେ କାର୍ଯ୍ୟ କରିବେ। ଏହି ପରିପ୍ରେକ୍ଷୀରେ ସୂଚାଇ ଦେବାକୁ ଚାହେଁ ଯେ ଆଦର୍ଶ ବିଦ୍ୟାଳୟ ସ୍ଥାପନ ସମୟରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ନିର୍ବାଚିତ ବିଧାୟକଙ୍କ ଉକ୍ତ ବିଦ୍ୟାଳୟରେ ପ୍ରବେଶ ନିମନ୍ତେ କୋଟା ହିସାବରେ ଦୁଇ ଜଣଙ୍କୁ ସୁପାରିଶ ନିମନ୍ତେ ବିଶେଷ ଅଧିକାର ଦିଆଯାଇଛି। ନିର୍ବାଚନ ମଣ୍ଡଳୀ ସହର ଶହ ଶହ ଅଭିଭାବକ ସୁପାରିଶ ନିମନ୍ତେ ଆସୁଛନ୍ତି। ସାଧାରଣ ଛାତ୍ରଛାତ୍ରୀ ପ୍ରବେଶିକା ପରୀକ୍ଷା ଦ୍ୱାରା ଅଧ୍ୟୟନ ନିମନ୍ତେ ଉତ୍ତୀର୍ଣ୍ଣ ହେଉଥିବା ସ୍ଥଳେ ସୁପାରିଶ କରିବା ଦ୍ୱାରା ପାତରଅନ୍ତର ହେଲା ଭଳି ଅନୁଭବ ହେଉଛି। ବିଦ୍ୟାଳୟରେ ପ୍ରବେଶ ପ୍ରକ୍ରିୟାକୁ ଆହୁରି ଉତ୍ତରଦାୟୀ କରିବା ପାଇଁ ଆମ ଉପରେ ନ୍ୟସ୍ତ ହେଉଥିବା ବିଶେଷ ଅଧିକାରକୁ ପ୍ରତ୍ୟାହାର କରିବା ନିମନ୍ତେ ଏ ପ୍ରସ୍ତାବ ଆପଣଙ୍କ ବିଚାର ପାଇଁ ଉପସ୍ଥାପିତ କରୁଅଛି। ଏ ସମ୍ବନ୍ଧରେ ପୂର୍ବରୁ ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରାଯାଇଅଛି। ସମ୍ମାନର ସହ ଡକ୍ଟର ଅରୁଣ କୁମାର ସାହୁ। ତେଣୁ ଏ କଥା ମଧ୍ୟ ଦେଖନ୍ତୁ, ଏ ନ୍ୟୁଜ୍କୁ ମଧ୍ୟ ବାଇଟ୍ ଦେଇଛନ୍ତି ଅରୁଣ କୁମାର ସାହୁ ଯେ ଆଗରୁ ବିଦ୍ୟାଳୟରୁ କୋଟାକୁ ହଟାନ୍ତୁ, ପରିବେଶ ନଷ୍ଟ ହେଉଛି, ଆଦର୍ଶ ବିଦ୍ୟାଳୟ କୋଟାକୁ ହଟାନ୍ତୁ, ବିଧାୟକ ସାଂସଦକୁ ବଞ୍ଚାନ୍ତୁ। ମୁଁ ଆଗରୁ କହି ରଖିଛି, ରିଜର୍ଭେସନ୍ ହଟାନ୍ତୁ, ଭଲ ପିଲାଙ୍କୁ ଜାଗାରେ କୋଟାର ଯଦି ପିଲା ପଶିବେ, ପରିବେଶ ନଷ୍ଟ ହେଉଛି। ଏଇଟା ଠିକ୍ ଅଛି। ଇଏ ଜଣେ ବିଧାୟକ ହିସାବରେ, ପୂର୍ବତନ ମନ୍ତ୍ରୀ, ଅନେକ ଥର ବିଧାୟକ ହେଇଛନ୍ତି, ତାଙ୍କର ସ୍ପଷ୍ଟତା ରଖିଛନ୍ତି। କିନ୍ତୁ ଏଇ କଥା ଯେତେବେଳେ ଲାଗୁ ହେଲା, ସେ ମଧ୍ୟ ସେ ଦଳର ଥିଲେ। ଆମେ କାହାକୁ ଆକ୍ଷେପ କରୁନୁ ବା ଯେଟା ବାସ୍ତବ ସତ୍ୟଟା। ଆପଣ ସେତେବେଳେ ଯେତେବେଳେ ରିଜର୍ଭେସନ୍ ବା ଓଡ଼ିଶାରେ ପ୍ରତି ବ୍ଲକରେ ଆଦର୍ଶ ବିଦ୍ୟାଳୟ ସ୍ଥାପିତ କରାଯାଇଥିଲା, ସେତେବେଳେ ଆପଣ ଯେତେବେଳେ ରିଜଲ୍ୟୁସନ୍ ତ ଗୋଟେ ହେଇଥିବ, ନୋଟିଫିକେସନ୍ ବାହାରିଥିବ, ସେତେବେଳେ ଏଇ କୋଟାଟା ଆପଣ କାହିଁକି ବାହାର କରିଥିଲେ ଯେ ନାଇଁ, ପିଲା ଏଣ୍ଟ୍ରାନ୍ସ ଦେବେ, ଭଲ ପିଲା ସିଟ୍ ପାଇବେ, ଆଡ଼ମିସନ୍ ହେବେ? ଆପଣ ରଖିଲେ। ପରବର୍ତ୍ତୀ ସମୟରେ ବର୍ତ୍ତମାନ ସେ ସରକାର ଯାଇଛି, ନୂଆ ସରକାର ଆସିଛି, ଆପଣ କହୁଛନ୍ତି ଠିକ୍ ଅଛି, କେତେ ଦୂର ହେଉଛି ନା ଦେଖନ୍ତୁ। ତେଣୁ ବନ୍ଧୁଗଣ, ଇଏ ଥିଲା ଆଜିର ଗୋଟିଏ ଛୋଟିଆ କ୍ଲିପ୍ସ ଆପଣମାନଙ୍କ ପାଇଁ। ନିଶ୍ଚିତ ଭାବେ ଆପଣ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ନିଜର ମତାମତ ଦେବେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନିଶ୍ଚିତ ଭାବେ ଆଗାମୀ ଭବିଷ୍ୟତ ତିଆରି କରୁଛି ଇଂଲିଶ ମିଡ଼ିୟମ୍ ମାଧ୍ୟମରେ। ତେଣୁ ଏ ବିଷୟରେ ଆପଣମାନଙ୍କ ମତାମତ ନିଶ୍ଚିତ ଭାବେ ଆବଶ୍ୟକ। ଇଏ ଥିଲା ଆଜିର ଛୋଟିଆ ଆଲୋଚନା। ଆଜି ପାଇଁ ଧନ୍ୟବାଦ।